ନିକଟରେ 50 ଦିନ ପୁରା ହେଇଛି କର୍ମ ଫିଲ୍ମର। ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଉତ୍ସାହ ଅଛି ଆପଣଙ୍କ ମନରେ?
ଗୋଟେ ଓଡ଼ିଆ ସିନେମା 50 ଦିନ ପୁରା କରିବା ମୋ ପାଇଁ ନୁହଁ, ମୋ ଟିମ୍ ପାଇଁ ନୁହଁ, ସାରା ଓଡ଼ିଶାବାସୀ, ସାରା ସିନେମା ଜଗତ ପାଇଁ ଏ ଗୋଟେ ଖୁସିର ଜିନିଷ। ସେଟ୍ ହେଇ କାମ କରେ କି ଯେମିତି ହେଲେ, କାହିଁକିନା ଗୋଟେ ରାଇଟର ଯଦି ସେଟ୍ ଉପରେ ରହିବ, ବହୁତ ଗୁଡ଼ିଏ ଫାଇଦା ହୁଏ ଆଜିକାଲି।
ତ ଓଲିଉଡ଼ରେ ଯେଉଁ ସବୁ ଏବେ ସବୁ ବାଦ ବିବାଦ ଚାଲିଛି, ସେ ସମ୍ପର୍କ ଆପଣ ବିଶେଷ କିଛି ନ କହିଲେ ବି ବାସ୍ ସେତିକି, ଓଲିଉଡ଼ ଉପରେ ପ୍ରଭାବ ପଡ଼ୁଛି କି ନାହିଁ?
ଆମେ ଯେ ଭାବୁଛେ କେବଳ ଆମ ଓଡ଼ିଶାରେ ହେଉଛି, ସେମିତି ମାନେ ନୁହଁ। ସାଉଥରେ ବି ବହୁତ ଗୁଡ଼ିଏ ଏବେ ବର୍ତ୍ତମାନ ଟାଇମ୍ରେ ବି ଚାଲିଛି।
ବାକି ଆପଣ ଆପଣଙ୍କ ମତରେ କ'ଣ କହିବାକୁ ଚାହିଁବେ କର୍ମ ଫିଲ୍ମରେ ଯେଉଁ ଆଲିଗେସନ୍ ବିଷୟରେ?
ସେ ସର୍ଟ ଫିଲ୍ମଟା 2022ରେ ପବ୍ଲିଶ ହେଇଥିଲା। 2022ରେ ପବ୍ଲିଶ ହେଇଥିଲା, ୟୁଟ୍ୟୁବକୁ ଆସିଥିଲା। ଯାହାକି ମୋ ପାଖରେ ପ୍ରମାଣ ଅଛି। ଯେଉଁ ପ୍ରମାଣ କହନ୍ତିନି, ଯେତେବେଳେ କି ଆପଣ କାହାକୁ ଗୋଟେ ଜିମେଲ୍ ମେଲ୍ କରିବେ, କୌଣସି ଡାଟା କି ଡକ୍ୟୁମେଣ୍ଟ, ସେଇଟା ମେଲ୍ ରହିଯାଏ, ଯେଉଁଟା ଆପଣ ଚାହିଁଲେ ଚେଞ୍ଜ କରିପାରିବେ। କମର୍ସିଆଲି ଭଲ ଲାଗିବ ଲୋକ କିଏ। ବହୁତ ଜଣ କହନ୍ତି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି। ତେଣୁ ଆମେ ସେଇ କର୍ମକୁ ଯଦି ପ୍ରଥମ ଥର କର୍ମ ଦେଖିଲେ ଲୋକଙ୍କୁ ଯଦି ଯାହା ଯେତିକି ଭଲ ଲାଗିଛି, କର୍ମ ଟୁ ସେତିକି ଭଲ ନ ଲାଗିବ। କର୍ମ ହେଇଛି ବୋଲି କର୍ମ ପାର୍ଟ ଟୁ ଆସିବ, ସେଇଟା ବିଲକୁଲ ଆମେ କରିବାକୁ ଦେବୁନି।